ହିଁ ଯଥେଷ୍ଟ। ଏଇ କଥାକୁ ସୂଚେଇ ଦେବା ପାଇଁ ଆପଣ ନିଜ ପାଦ ଆଡ଼କୁ ହାତ ଦୁଇଟିକୁ ତଳକୁ କରି ଚିହ୍ନେଇ ଦେଉଛନ୍ତି ଯେ ଯଦି ମୋର ଶରଣାଗତ ହେଇଯାଅ କ'ଣ ହେବ? କହିଲେ ଇଏ ହେଉଛନ୍ତି ସେଇ ମା ଯେ ଯାହାଙ୍କର ଶରଣାଗତି ଅବିଦ୍ୟାନାମନ୍ତସ୍ତିମିର ମିହିରଦ୍ୱୀପ ନଗରୀ ଜଡ଼ାନାଂ ଚୈତନ୍ୟସ୍ତବକ ମକରନ୍ଦ ଶ୍ରୁତି ଝରି ଦରିଦ୍ରାଣଂ ଚିନ୍ତାମଣି ଗୁଣନିକା ଜନ୍ମ ଜଳଦୌ ନିମଗ୍ନାନାଂ ଦ୍ରଷ୍ଟ୍ରା ମୁରରିପୁ ବରାହସ୍ୟ ଭବତି। ଆପଣ ହେଉଛନ୍ତି ସେଇ ମା ଅବିଦ୍ୟାନାମନ୍ତସ୍ତିମିର ମିହିର ଦ୍ୱୀପ ନଗରୀ। ଆପଣ ଅବିଦ୍ୟା, ଅଜ୍ଞତା, ଜଡ଼ତାର ନିବାରଣ ପାଇଁ ସାକ୍ଷାତ ସୂର୍ଯ୍ୟମଣ୍ଡଳ ଭଳି ପ୍ରତିଭାତ ହେଉଛନ୍ତି। ଦେଖନ୍ତୁ, ଅମୁଣିଆ ପୋଡ଼ପିଠା ପ୍ରସ୍ତୁତ ହେଇକି ଅଛନ୍ତି। ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତ ସମର୍ପଣ କରିଦେଲେ ସେ ମହାପ୍ରସାଦରେ ରୂପାନ୍ତରିତ ପ୍ରସାଦ ହେଇଯିବେ ଏବଂ ସେ ପ୍ରସାଦକୁ ସମସ୍ତେ ଆସ୍ୱାଦନ କରିପାରିବେ। ଇଏ ହେଉଛି ମହାପ୍ରଭୁଙ୍କର ପରମ ପରମ୍ପରା, ଦୃକ୍ସିଦ୍ଧ ପ୍ରସାଦ, ଦର୍ଶନରେ ହିଁ ପ୍ରସାଦ। ମହାପ୍ରଭୁ ଅମୁଣିଆକୁ ଯେଉଁଟା ନୈବେଦ୍ୟ ପାଇଁ ନିବେଦିତ ହୁଅନ୍ତି, ସେ ଦ୍ରବ୍ୟ ପ୍ରସାଦରେ ରୂପାନ୍ତରିତ ହୁଅନ୍ତି ଯେତେବେଳେ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଯାଏ। ଦେଖନ୍ତୁ, ସେଇ ମହାପ୍ରଭୁ ରଥ ଗଡ଼େଇବା ପାଇଁ ପ୍ରସ୍ତୁତ କରୁଛନ୍ତି ସେବକମାନେ ଏବଂ ତଳେ ରହିଛନ୍ତି ଚାରି ଅଶ୍ୱ ଏବଂ ମହାପ୍ରଭୁଙ୍କର ଇଏ ରଥ ଗଡ଼ିବେ। ରଥ ଗଡ଼ିବାର ଦିବ୍ୟ ଅବକାଶ ଆପଣମାନେ ଦେଖୁଛନ୍ତି। ତତ୍ରାସ୍ୱା ଶୈବ୍ୟ ସୁଗ୍ରୀବ ମେଘପୁଷ୍ପ ବଳାହକା, ମା ସୁଭଦ୍ରାଙ୍କର ଦେବଦଳନ ରଥ ଧୀର ମନ୍ଥର ଗତିରେ ଆଗକୁ ଆଗକୁ ବଢ଼ୁଛନ୍ତି। ସେପଟେ ବଡ଼ ଠାକୁରଙ୍କ ରଥ ଆସିକି ଆଉ ଟିକିଏ କ୍ଷଣ ପରେ ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବେ। ମହାପ୍ରଭୁ ଜଗନ୍ନାଥଙ୍କର ପୁନର୍ବାର ନନ୍ଦିଘୋଷ ରଥ ଗଡ଼ିଲେ। ମରାଳ ବିହରଣ କରାର୍ଚିତ ଚରଣ ଧରାଭର ହରଣ ଚରାଚର ଶରଣ ତରାବର କିରଣ ବରାବର ଚରଣ ନଖାଂଶୁ ସୁରଗଣ ଶିଖାଭରଣ ହେ ମନା ନକର ହିତ ଅନାଦର ରହିତ ଅନାଉଣି ନିରତ ଚୁନା କରୁ ଦୂରିତ ଅନାରତ ମୋ ଚିତ୍ତ ମନାସୁଚି ଅହିତ ଜନାର୍ଦ୍ଦନ ପତିତ ଜନାବହିତ ହେ ଜଳାକର ଭବନ ବଳାମୁଖ ଭୁବନ ବଳାହିତ ଭବନ ବଳାହିତ ରତନ ବଳା ବରଜ ଜନ କଳାପର ବୃଜିନ ଦଳା ସୁକୃତ ଧନ ବଳାଢ୍ୟ ମୁନି ମନ କଳାପି ଘନ ହେ ବ୍ୟଥା ନିବହ ହର ପ୍ରଥା ଚଳୁ ମିହିର ପଥାନ୍ତରକୁ ହର ରଥାଦିରୁ ଅମର ମଥାମଣି ନିକର ରଥାଙ୍ଗ ଜୁତ କର କଥା ବିନୟ ମୋର ବୃଥା ନ କର ହେ ପ୍ରଭୁ। ଆପଣ ମୋର କଥା ବିନୟକୁ ବୃଥା କରନ୍ତୁ ନାହିଁ। ଏକ ଆକୁଳ ପ୍ରାର୍ଥନା କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ୍ଷ ଗୀତରେ ଅତି ମନୋଜ୍ଞ ଭାବରେ ପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ତୁଳସୀ ଧରିଛନ୍ତି, ଜଳ ଧରିଛନ୍ତି ଏବଂ ଏପଟେ ପ୍ରସ୍ତୁତ ହେଇକି ରଖିଛନ୍ତି, ଯେଉଁ ସେବକ ପ୍ରସ୍ତୁତ କରିକି ରଖିଛନ୍ତି ପୋଡ଼ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେବ। ବଡ଼ ଠାକୁରଙ୍କ ରଥ ଆଗ ପହଞ୍ଚିବେ, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ମହାପ୍ରଭୁ ପୋଡ଼ପିଠାରୁ ଖଣ୍ଡେ ଖାଇବେ। ମାଉସୀର ପାଉଁଶିଆ ପୋଡ଼ପିଠା ଖଣ୍ଡେ ନ ଖାଇଲେ ତାଙ୍କୁ ଭଲ ଲାଗିବ ନାହିଁ। ଯେତେ ପ୍ରସାଦ 60 ପଉଟି ହଉ, 56 ଭୋଗ ହଉ, ମାଙ୍କର ସେଇ ପ୍ରକାରର ଦୃଷ୍ଟି। ଯେଉଁ ଅର୍ଦ୍ଧଶୋଷିଣୀ ସୁଭଦ୍ରାଙ୍କର ଆପଣ ଦେଖିବେ ରୂପ ଯାହା, ଅର୍ଦ୍ଧଶୋଷିଣୀଙ୍କର ସ୍ୱରୂପ ସେଇଆ। ମାତୃ ମା ଆଉ ମାଉସୀଙ୍କ ପାଖରେ ମା ସୁଭଦ୍ରାଙ୍କର ଯେଉଁ ତତ୍ତ୍ୱ ରହିଛନ୍ତି, ସିଏ ହେଉଛନ୍ତି ସାକ୍ଷାତ ଯୋଗମାୟା। ଅର୍ଦ୍ଧଶୋଷିଣୀ କ'ଣ କରନ୍ତି ନା ସୃଷ୍ଟି ଆଉ ପ୍ରଳୟ, ପ୍ରଳୟ ଯେତେବେଳେ ହୁଏ ଅର୍ଦ୍ଧମସ୍ନାତି ସଲିଳମ ପ୍ରଳୟେ ଯତ୍ ପ୍ରବର୍ଦ୍ଧତେ, ପ୍ରଳୟ ସମୟରେ ଯେଉଁ